ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ମୁଁ ହିଷ୍ଟ୍ରିର କେତେକ importance long type selection question upload କରିଦେଇଛି। ଏହା ଆପଣମାନଙ୍କର ଆନୁଆଲ୍ ଏକ୍ଜାମ୍ରେ ପଡ଼ିବାର ଆଶଙ୍କା 100% ଚାନ୍ସ ରହିଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି କୋଶ୍ଚିନ୍ ଗୁଡ଼ିକୁ ପ୍ରିପେୟାର କରିକି ଯାଆନ୍ତୁ। ଆପଣଙ୍କର ଏହା ଅତ୍ୟନ୍ତ ସହଯୋଗ ଆଣିବ, ଏହାର ପ୍ରତିଶ୍ରୁତି ମୁଁ ଦେଉଛି। କିନ୍ତୁ ଏହା ପୂର୍ବରୁ କରୋନା ପାଇଁ ଏକ୍ଜାମ୍କୁ ବାତିଲ କରାଯାଇଥିଲା। କିନ୍ତୁ ଏହି ଏକ୍ଜାମ୍ର ରେଜଲ୍ଟ ପୂର୍ବ 10th ଏକ୍ଜାମ୍କୁ ଲକ୍ଷ୍ୟ କରାଯାଇ ପିଲାମାନଙ୍କର ମାର୍କକୁ ରଖାଯାଇଥିଲା। କିନ୍ତୁ କେତେକ ଷ୍ଟୁଡେଣ୍ଟସ୍ଙ୍କର ଏହି ମାର୍କ ଅନୁଯାୟୀ ସେ ଅସନ୍ତୁଷ୍ଟ ଜାରି କରିଥିଲେ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ୍ଜାମ୍କୁ ଆଉଥରେ କରିଥିଲେ ବା ସପ୍ଲିମେଣ୍ଟାରୀ ଟାଇପ୍ର ଆଉଥରେ କରିଥିଲେ। ସେହି ଏକ୍ଜାମ୍ରେ କେଉଁ ପ୍ରକାରର କୋଶ୍ଚିନ୍ ଆସିଥିଲା, ପ୍ରଥମେ ତାକୁ ଦେଖିବା। ତାପରେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଯାହା ଦେବି, ଆପଣମାନେ ତାକୁ ନୋଟ୍କୁ ଉଠାଇବେ। ଠିକ୍ ଅଛି, କିଛି ସମୟ ପର୍ଯ୍ୟନ୍ତ ଏହି କୋଶ୍ଚିନ୍ ଗୁଡ଼ିକୁ ଦେଖିଦିଅନ୍ତୁ। ଆମର ଏବେ ଯେଉଁ 2021ରେ କଣ୍ଡକ୍ଟ କରାଯାଇଥିଲା ଏକ୍ଜାମିନେସନ୍ଟା, ତା'ର ଲଙ୍ଗ୍ ଟାଇପ୍ 5 ନମ୍ବର, 6 ନମ୍ବର ହରପ୍ପା ଉପରେ ପକାଇଥିଲା, ଋକ୍ ପରବର୍ତ୍ତୀ ବୈଦିକ ଯୁଗ ଉପରେ ପକାଇଥିଲା, 7 ନମ୍ବର କଳିଙ୍ଗ ଯୁଦ୍ଧ ଉପରେ ପକାଇଥିଲା, 8 ନମ୍ବର କବିଙ୍କ ବିଷୟରେ ପକାଇଥିଲା, ତାପରେ ଭୂ ରାଜସ୍ୱ ବିଷୟରେ 9 ନମ୍ବର ପକାଇଥିଲା, 10 ନମ୍ବର ଖୋର୍ଦ୍ଧା ବିଦ୍ରୋହ ବିଷୟରେ ପକାଇଥିଲା, 11 ନମ୍ବର ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ପକାଇଥିଲା, 12 ନମ୍ବର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ପକାଇଥିଲା। ଠିକ୍ ଅଛି, ଏଇ ପ୍ରକାର କୋଶ୍ଚିନ୍ ଆସିଥିଲା। କିନ୍ତୁ ଏବେ ମୁଁ ଯେଉଁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦେବି, ଏହା 100% ଚାନ୍ସ ରହିଛି। ଠିକ୍ ଅଛି, ଏବେ ଆଉ ଡେରି ନ କରି ଆମର ବେଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଲଙ୍ଗ୍ ଟାଇପ୍କୁ ବନାଇବା। ଦେଖ, ଏହା ୟୁନିଟ୍ 1ରୁ ଆସିଗଲା। ପ୍ରଥମେ ମୁଁ ଭେରି ଇମ୍ପୋର୍ଟାନ୍ସ କହିବି, ଖାଲି ଇମ୍ପୋର୍ଟାନ୍ସ କହିବି। ଯେଉଁଟା ଭେରି ଇମ୍ପୋର୍ଟାନ୍ସ ଆଗ ତାକୁ ପଢ଼ିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ପ୍ରଥମେ ଦେଖ, 3 ନମ୍ବର ଲେଖିଛି, ଋକ୍ ବୈଦିକ ଯୁଗରେ ସମାଜ ଓ ଶାସନ ପ୍ରଣାଳୀ କିଭଳି ଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ଆଉ ଅରେ ରହୁଛି ଭାରତରେ ପରବର୍ତ୍ତୀ ବୈଦିକ ଯୁଗ, ଦେନ୍ ହରପ୍ପା ସଂସ୍କୃତି ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କିନ୍ତୁ ପ୍ରଥମେ 3 ନମ୍ବରଟାକୁ ପଢ଼ିବାର ବହୁତ ଚାନ୍ସ ରହିଛି, 100% ଚାନ୍ସ ରହିଛି ଏଇଟା। ଆଉ ପରବର୍ତ୍ତୀ ବୈଦିକ ଯୁଗ ଏବଂ ହରପ୍ପା, ଏଇ ତିନୋଟି ଯାକ ପ୍ରତ୍ୟେକ ବର୍ଷ ପକାଏ। ତେଣୁ ଏ ତିନୋଟି ଯାକ କମ୍ପ୍ଲିଟ୍ କରି ଯାଇଥିବ। ଏଇଟା ଭେରି ଭେରି ଇଜି ଅଛି, କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଆଣିବାକୁ ଦେବ ନାହିଁ। ଠିକ୍ ଅଛି, ଏହା ସହିତ ଯେଉଁ ଉପରେ ଲେଖିଛି ଇତିହାସର ଉପାଦାନ, ଏହା ମେ ବି ପକାଇ ପାରେ ଅର୍ ନଟ୍, କହି ହେଉନାହିଁ, କିନ୍ତୁ 2-3 ମାର୍କ ପକାଇବାର ବହୁତ ଚାନ୍ସ ରହିଛି। ଲାଷ୍ଟ କୋଶ୍ଚିନ୍ ଯେଉଁ ଦେଇଛି ଆଦ୍ୟ ରାଜ୍ୟ ସମୂହ ଷୋଡ଼ଶ ମହାଜନ ପଦ, ଏଇଟା ଟିକେ ଡିଫିକଲ୍ଟ ଅଛି, ତେଣୁ ଏଇଟା ପକାଇ ପାରେ, ନ ପକାଇ ପାରେ, କିନ୍ତୁ 2-3 ମାର୍କ ଆସିବାର ବହୁତ ଚାନ୍ସ ରହିଛି। ଠିକ୍ ଅଛି, ଏବେ ଆମେ ସେକେଣ୍ଡ ୟୁନିଟ୍କୁ ଯିବା। ଏବେ ଆମେ ସେକେଣ୍ଡ ୟୁନିଟ୍କୁ ଯିବା। ସେକେଣ୍ଡ ୟୁନିଟ୍ ମଧ୍ୟ ସେଇଭଳିଆ କେତେକ ଭେରି ଭେରି ଇମ୍ପୋର୍ଟାନ୍ସ କହିଛି ଆଉ କେତେକ ଖାଲି ଇମ୍ପୋର୍ଟାନ୍ସ ଦେଉଛି। ଯେଉଁଟା ଭେରି ଇମ୍ପୋର୍ଟାନ୍ସ ଆଗ ମୁଁ କରିଦେଉଛି। ଗୋଟେ ରହୁଛି ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତିବାଣୀ ଗୁଡ଼ିକ ଉପରେ ଆଲୋଚନା କର, ଏଇଟା ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ଦେନ୍ ଆଉ ଗୋଟେ ରହୁଛି ମୌର୍ଯ୍ୟ ଶାସନ ବ୍ୟବସ୍ଥା କିଭଳି ଥିଲା ଆଲୋଚନା କର। ଦେନ୍ ଏଇଟା ବି ଭେରି ଇମ୍ପୋର୍ଟାନ୍ସ ରହୁଛି। ଆଉ ଗୋଟେ ରହୁଛି ଗୁପ୍ତ ଯୁଗ ସାଂସ୍କୃତିକ ଚିତ୍ର ପ୍ରଦାନ କର, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାନ୍ସ ରହୁଛି। ପ୍ରଥମେ ତିନିଟାକୁ ଆଗ ପଢ଼ିବେ, ଦେନ୍ ଯଦି ସମୟ ମାନେ ହେଲା ଆପଣଙ୍କ ପାଖରେ, ତାହେଲେ କଳିଙ୍ଗ ଯୁଦ୍ଧ ପଢ଼ିବେ, କିଛି ଅସୁବିଧା ନାହିଁ। ଦେନ୍ ମହାବୀରଙ୍କ ଜୀବନ ବିଷୟରେ ମଧ୍ୟ ପଢ଼ିଦେବେ, କାହିଁକିନା ଏହା ଉପରେ ମଧ୍ୟ 2-3 ମାର୍କ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି। କିନ୍ତୁ ଅଧିକରୁ ଅଧିକ ଭେରି ଇମ୍ପୋର୍ଟାନ୍ସ ରହୁଛି ଗୌତମ ବୁଦ୍ଧ, ଦେନ୍ ରହୁଛି ମୌର୍ଯ୍ୟ ଶାସନ, ଦେନ୍ ଗୁପ୍ତ ଯୁଗ। ଠିକ୍ ଅଛି, ଏବେ ଆମେ ଥାର୍ଡ଼ ୟୁନିଟ୍କୁ ସ୍କିପ୍ କରିବା। ଏବେ ଆମେ ଥାର୍ଡ଼ ୟୁନିଟ୍କୁ ଯିବା। ଥାର୍ଡ଼ ୟୁନିଟ୍ରେ କିନ୍ତୁ ପ୍ରଥମେ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଆସୁଛି ଭକ୍ତି ଆନ୍ଦୋଳନ ଉତ୍ପତ୍ତିର କାରଣ ଓ ନୀତିବାଣୀ ଗୁଡ଼ିକ ଆଲୋଚନା କର, ପ୍ରଥମ 1। ଦେନ୍ ଯଦି ତାପରେ କିଛି ଇମ୍ପୋର୍ଟାନ୍ସ ଆସୁଛି, ସେଇଟା ହେଉଛି ସୁଫି ଆନ୍ଦୋଳନ ଏକ ବିବରଣୀ ପ୍ରଦାନ କର। ଭକ୍ତି ଆଉ ସୁଫି ଭିତରେ କୌଣସି ଗୋଟିଏ କୋଶ୍ଚିନ୍ ଆସିବାର 100% ଚାନ୍ସ ରହିଛି। ଯଦି କବୀର ଓ ଶ୍ରୀ ଚୈତନ୍ୟଙ୍କୁ ପଢ଼ି ଦେଉଛନ୍ତି, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାନ୍ସ ଆସୁଛି। ଏଇଟା ମେ ବି ପକାଇ ପାରେ ଅର୍ ନଟ୍, କହିବି ହେଉନାହିଁ। କିନ୍ତୁ ଏହା ପଢ଼ିବା ଦ୍ୱାରା କ'ଣ ହେବ ନା 2-3 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ ପରଫେକ୍ଟଲି ଆସିବ ଏବଂ ପଢ଼ିଦେଲେ ପରଫେକ୍ଟଲି ଆନ୍ସର୍ ଲେଖିପାରିବେ। କାହିଁକିନା କବୀରଙ୍କ ବିଷୟରେ ଲେଖିବ ପଚାରି ଦେଇପାରେ, ନହେଲେ କବିଙ୍କ ବାଣୀ ବିଷୟରେ ପଚାରି ଦେଇପାରେ, ନହେଲେ କବୀରଙ୍କ ଜୀବନୀ ବିଷୟରେ ପଚାରି ଦେଇପାରେ, ନହେଲେ ଶ୍ରୀ ଚୈତନ୍ୟଙ୍କ ଜୀବନୀ ବିଷୟରେ ପଚାରିପାରେ, ନହେଲେ ଶ୍ରୀ ଚୈତନ୍ୟଙ୍କ ବାଣୀ ବିଷୟରେ ପଚାରିପାରେ। ଏଇଟା 2-3 ମାର୍କ ବି ସେପାରେସନ୍ ଭାବରେ ପକାଇ ଦେଇପାରେ। କିନ୍ତୁ ଲଙ୍ଗ୍ ଟାଇପ୍ ଉପରେ ଅଧିକରୁ ଅଧିକ ଫୋକସ୍ କରିବେ ଆପଣ ଭକ୍ତି ଆନ୍ଦୋଳନ ଏବଂ ସୁଫି ଆନ୍ଦୋଳନ। ଠିକ୍ ଅଛି, ଏବେ ଆମେ ନେକ୍ସଟ ୟୁନିଟ୍କୁ ସ୍କିପ୍ କରିବା। ଠିକ୍ ସେଇଭଳି ଏଇ ୟୁନିଟ୍ରେ ମଧ୍ୟ ମୁଁ ଭେରି ଇମ୍ପୋର୍ଟାନ୍ସଟା ଆଗ କହିଦେବି। ଗୋଟେ ହେଉଛି ସିପାହୀ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର, 2 ନମ୍ବରରେ ଯେଉଁଟା ରହିଛି ସେଇଟା ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ଦେନ୍ ଆଉ ଗୋଟେ ଯଦି ଭେରି ଇମ୍ପୋର୍ଟାନ୍ସ ରହୁଛି, ସେଇଟା ହେଉଛି ଅସହଯୋଗ ଆନ୍ଦୋଳନର କାରଣ, ପ୍ରସାର ଓ ଫଳାଫଳ ଆଲୋଚନା କର। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାନ୍ସ ରହୁଛି। ଅସହଯୋଗ ଆନ୍ଦୋଳନ ଉପରେ ପଢ଼ିବାର ବହୁତ ଚାନ୍ସ ରହିଛି। ଦେନ୍ ନମ୍ବର 5କୁ ଯିବା, ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏହି ତିନୋଟି କୋଶ୍ଚିନ୍ର 100% ଚାନ୍ସ ଗୋଟିଏ ପକାଇବ, ତେଣୁ ତିନୋଟି ଯାକ କୋଶ୍ଚିନ୍ କମ୍ପ୍ଲିଟ୍ କରି ଯାଇଥାନ୍ତୁ। ଗୋଟିଏ କିମ୍ବା ଦୁଇଟା ପକାଇବାର ବହୁତ ଚାନ୍ସ ରହିଛି। ଯଦି ଅର୍ରେ କିଛି ପଢ଼ିବାକୁ ଚାହୁଁଛନ୍ତି, ତେବେ ଆମର ଭାରତ ଛାଡ଼ ଆନ୍ଦୋଳନ ପଢ଼ିପାରିଥିବେ, କିଛି ଅସୁବିଧା ନାହିଁ, କାହିଁକିନା ଭାରତ ଛାଡ଼ ଆନ୍ଦୋଳନ, ଖୋର୍ଦ୍ଧା ବିଦ୍ରୋହ, ଦେନ୍ ଭୂ ରାଜସ୍ୱ ନୀତି, ଏଇଟା ତ ଅଲରେଡ଼ି ପକାଇ ଦେଇଛି। ତେଣୁ ଏହା ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଆସୁନାହିଁ, କିନ୍ତୁ ପଢ଼ି ଦେଇଗଲେ 2-3 ମାର୍କ ଆସିବାର ବହୁତ ଚାନ୍ସ ରହିଛି। କିନ୍ତୁ ଯଦି ଲଙ୍ଗ୍ ଟାଇପ୍ ଉପରେ ଯଦି ଲକ୍ଷ୍ୟ କରିବେ, ତାହେଲେ ସିପାହୀ ବିଦ୍ରୋହ, ଅସହଯୋଗ ଆନ୍ଦୋଳନ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି, ଏବେ ଆମେ ଲାଷ୍ଟ ୟୁନିଟ୍କୁ ଯିବା। ଯଦି ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଆସୁଛି, ଭେରି ଇମ୍ପୋର୍ଟାନ୍ସ ଆସୁଛି, ସେଇଟା ହେଉଛି 2 ଆଣ୍ଡ 3 ନମ୍ବର୍ସ। 2 ନମ୍ବରରେ କ'ଣ ଦେଇଛି ନା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ଦିଗରେ ଉତ୍କଳ ସମ୍ମିଳନୀର ଭୂମିକା କ'ଣ ଥିଲା, ଏଇଟା ପଢ଼ିବାର ବହୁତ ଚାନ୍ସ ରହୁଛି। ଦେନ୍ 3 ନମ୍ବରଟା ମଧ୍ୟ ପଢ଼ିବାର ଚାନ୍ସ ରହୁଛି, ଓଡ଼ିଶାର ବିଭିନ୍ନ ଆନ୍ଦୋଳନରେ ମାଳତୀ ଦେବୀଙ୍କ ଭୂମିକା ଉପରେ ଆଲୋକପାତ କର। ଠିକ୍ ଅଛି, ଏହା ସହ ଆପଣମାନେ କ'ଣ କରିବେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ଟିକେ ପଢ଼ିଦେବେ, ସାରଳା ଦେବୀଙ୍କ ବିଷୟରେ ପଢ଼ିବେ, ଗୋପବନ୍ଧୁ ଦାସ ତ ପଢ଼ିଲେ ସେଇଟା ଗଲା, ଦେନ୍ ମଧୁସୂଦନ ଦାସଙ୍କ ବିଷୟରେ ମଧ୍ୟ ଟିକେ ପଢ଼ିଦେବେ, କାହିଁକିନା ଏହା ପଢ଼ିବା ଦ୍ୱାରା ଏଥିରୁ 2-3 ମାର୍କ ପଢ଼ିବାର 100% ଚାନ୍ସ ରହୁଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଅତ୍ୟନ୍ତ ଲାଭଜନକ ଆଣିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏହାପରେ ଯଦି ଏଇ କୋଶ୍ଚିନ୍ ରିଲେଟେଡ଼ ଯଦି ଆଉ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟରେ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ କ'ଣ କରିବି ନା ଆପଣଙ୍କ ପ୍ରୋବ୍ଲେମକୁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଠିକ୍ ଅଛି, ରହୁଛି, ନମସ୍କାର।